ମାଖି ନୂଆ ତାରାଟେ ତୁ, ବୈଶାଖୀ ରୂପା ଖରାଟେ ତୁ, ମଙ୍କା ମଙ୍କା ନଈ ସରାଟେ ତୁ, ଭଲ ଲାଗୁ ଦୂରେ ଦୂରେ।
ଏଇନା ହୃଦୟ ଦିଅ ମତେ, ପୁଣି ଏଇନା ଫେରେଇ ନିଅ।
କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ।
କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ।
ଦର୍ଶକ ବନ୍ଧୁ, ଏତେ ବଢ଼ିଆ ସୋଲୋ ପରଫର୍ମାନ୍ସ ଆପଣ ଏନ୍ଜୟ କଲେ। ଏବେ ଟାଇମ୍ ଏକ ଡୁଏଟ୍ ପରଫର୍ମାନ୍ସକୁ ଏନ୍ଜୟ କରିବାର। ଏଇ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ମାଷ୍ଟର ଦୀପକଙ୍କ ଟିମ୍ରୁ ପ୍ରତ୍ୟୁଷ ଆଣ୍ଡ ମାଷ୍ଟର ରବିଙ୍କ ଟିମ୍ରୁ ସ୍ନେହା। ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ମଞ୍ଚକୁ।
ହଜାରେ ଭିଡ଼ରେ ପୁରୁଣା ମୋଡ଼ରେ ତୋ ଚିହ୍ନ ଲାଗୁଛି ବୋଧେ ଚେହେରା ମୋର।
ମନର ଫରଦ ଚିରି ତ ଦେଇନା, ଅଡୁଆ ଲାଗେ କାଇଁ ଏତେ ତୁମ ଅକ୍ଷର।
ଏଇନା ନିଜର ଲାଗ ଏତେ କାଇଁ ଏଇନା ଦୂରେଇ ଯାଅ। କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ।
ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ।
ଜୁକୁ ଜୁକୁ ଛାଇ ଅନ୍ଧାରରେ ଚାନ୍ଦ ତୁ ମୋର, ଲଗେ କାହା ନଜର। ଚାନ୍ଦ ରୁଷୁଛି ହସୁଛି ଜାଣିକି ଲୁଚୁଛି ଗ୍ରହଣରେ।
ସମୟଟା ସୁଦୁ ଭାରି ଜଣେ ଦିଏ ଭୂତେଇ, କଥା କହି ଗେଲେଇ ସ୍ମୃତି ଲୁଟି ନିଏ ରେ।
ସୁନା ପାଣି ଦିଏ ସୁନାରୀ ତୁ, ହାତ ଅଙ୍କା ତୋର ଗହଣା, ମୁଁ ଏକା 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 ଛାଡ଼ି ମତେ କାହିଁକି ଯାଉଛୁ ଦୂରେ? ନା ବୁଝା ଲାଗ ଏତେ କାଇଁ ଏଇନା ସହଜ ହୁଅ। କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ।
କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ।
ଓଦା ଲାଗେ ହାୟ, ଓଦା ଲାଗେ।
ଧୀରେ ଧୀରେ ଆସି ନିଦ ଘରେ ଟାଣିରେ ଯେଇ ମତେ ଦଉଠେଇ, ଟିକେ ଉଁସି ଆଉଁସି ଭୁଲେଇ ଭାଲେଇ ସପନରେ।
ନୀଲ ଉଠା ତୋ ଯାଦୁକରୀ ହସ, ଗୋଡ଼ ପୁଡ଼ିଆ ମିଠା ମହୁମାଠିଆ, ଭାରି ଭଲ ଲାଗେ ରେ।
ନିନିମାଖି ନୂଆ ତାରାଟେ ତୁ, ବୈଶାଖୀ ରୂପା ଖରାଟେ ତୁ, ମଙ୍କା ମଙ୍କା ନଈ ସରାଟେ ତୁ, ଭଲ ଲାଗୁ ଦୂରେ ଦୂରେ।
ଏଇନା ହୃଦୟ ଦିଅ ମତେ, ପୁଣି ଏଇନା ଫେରେଇ ନିଅ।
କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ।
କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ।
କାନରେ କୁହନା।
ଲାଗେ, ଓଦା ଲାଗେ।
ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ।
ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ।
ଏତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଆମେ ଦେଖିବାକୁ ପାଉଛୁ। ମୁଁ ତ ଦେଖିକି ଟିକେ ଟିକେ ଝୁମୁଥିଲି, ଆଶା କରୁଛି ଆପଣମାନେ ମଧ୍ୟ ଝୁମୁଥିବେ। ବଟ୍ ସିଧାସଳଖ ଆମ ଜଜେସମାନଙ୍କୁ ପଚାରିବି। ପ୍ରଥମେ ଆରମ୍ଭ କରିବି ଗିରୀଶ ସାର୍ଙ୍କଠୁ।
ଯେତେବେଳେ ଆମେ ଡୁଏଟ୍ ଆଣ୍ଡ ଗ୍ରୁପକୁ ଆସିଯାଉ, ସେତେବେଳେ ସିଙ୍କ୍ରୋନାଇଜେସନଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆଣ୍ଡ ତୁମର ଏ ପରଫର୍ମାନ୍ସ ଥିଲା 100% synchronized.
Thank you, sir.
Synchronizing choreography ସହିତ ଅନ୍ତରାରେ କ'ଣ କରାହେଇଥିଲା, ଫିଲ୍ମ ଭଳିଆ ଦୁଇ ଭାଗ କରିଦିଆହେଇଥିଲା। ଲାଇକ୍ ପୁଅ ଗୋଟେ ସେପାରେଟ୍ ପ୍ଲେ କରୁଥିଲେ ଆଣ୍ଡ ଝିଅ ଗୋଟେ ଡିଫରେଣ୍ଟ ପ୍ଲେ କରୁଥିଲେ ଆଣ୍ଡ ସେଇଟା ବହୁତ ହି ମୋ ପାଇଁ ଗୋଟେ ଭିଜୁଆଲ୍ ଟ୍ରିଟ୍ ଥିଲା। ମୋତେ ବହୁତ ମଜା ଲାଗିଲା। ସୋ ଯେଉଁ ଡୁଏଟ୍ ନେଲା ବେଳେ ୟୁଜୁଆଲି ସେ ଡେୟାର କମ୍ କରାଯାଏ ଯେ ଜଣକୁ ଅଧିକ ସ୍କୋପ୍ ଦିଆହେବ, ସେ ତା ଲାଇନ୍କୁ ଜଷ୍ଟିଫାଇ କରାହେବ, and you did very well.
Thank you, sir.
ବାକି ରହିଲା ସ୍ନେହା ଭିତରେ ଗୋଟେ କଣ୍ଟୋର୍ସନର ସ୍କିଲ୍ଟା ଇନବିଲ୍ଡ। ତ ଇଏ ଗୀତରେ ଯଦି ବା ମାନେ ଗୀତ ମାଗୁନି, ଲିରିକ୍ସ ମାଗୁନି, ବଟ୍ ବହୁତ ସ୍ମାର୍ଟ ଭାବରେ ତାଙ୍କର ଯେଉଁଠି ଯେଉଁଠି ଦରକାର ସେ କଣ୍ଟୋର୍ସନକୁ ସେ ୟୁଜ୍ କରିଛନ୍ତି। ସୋ ମେଣ୍ଟର ପାଇଁ ବି ଗୋଟେ ବଡ଼ ତାଳି and thank you so much. God bless you, all the best.
Thank you, sir.
Thank you so much, Girish sir.
ବହୁତ ସାରା ପରଫର୍ମାନ୍ସ ଚାଲିଥାଏ, ବଟ୍ ଗୋଟେ ପରଫର୍ମାନ୍ସ ଏମିତି ଥାଏ ଯେଉଁଟା ତୁମକୁ ଇଚ୍ଛା ହୁଏ ଯେ ଏଇଟା ବାସ୍ ଚାଲିଥାଉ, ନ ସରୁ, ଏଇଟା ମାନେ ମୁଁ ସବୁବେଳେ ଦେଖୁଥାଏ। ଏଇଟା ଥିଲା ମୋ ପାଇଁ ସେମିତି ଗୋଟେ ପରଫର୍ମାନ୍ସ।
Thank you, ma'am.
ଏଇ ପରଫର୍ମାନ୍ସଟାକୁ ମୁଁ ମୋ ହୃଦୟରେ ନେଇକି ଯିବି ଘରକୁ। ମୋତେ ଏତେ ସୁନ୍ଦର ଲାଗିଲା। ମୋ ପାଇଁ one of the best performances ଏଇଟା ଥିଲା। It was beautiful, it was so smooth.
ସୁନା ପାଣି ଦିଆ ସୁନାରୀ ତୁ, ହାତ ଅଙ୍କା ତୋର ଗହଣା ମୁଁ।
ତମ ଦୁଇ ଜଣଙ୍କର chemistry, synchronization, it was all perfect and କିଛି ଫ୍ଲଜ୍ ହିଁ ନାହିଁ। ମାନେ ଫ୍ଲଲେସ୍ ପରଫର୍ମାନ୍ସ ଗୋଟେ ଥିଲା। ମାନେ କିଛି ଏମିତି ଲାଗିଲାନି ଯେ ଏଇଟା ନ ହେଇଥିଲେ ହେଇଥାନ୍ତା। Everything was just perfect. Love you both, love you both.
Thank you, ma'am.
Cinematic ambience, ତା ସହିତ ମୋତେ ଫିଲ୍ ହେଲା କେଉଁଠି ନା କେଉଁଠି ଗୋଟେ ମୁଭିର ସଙ୍ଗ୍ ମୁଁ ଦେଖୁଛି, ଗୋଟେ ହିରୋ ଆଣ୍ଡ ହିରୋଇନ୍, ବାସ୍ ମୋତେ ଆଉ କିଛି ଲାଗିଲାନି। ତମର ଯାହା ବେଷ୍ଟ ଅଛି, ତମର ଯେଉଁଟା ତମ ସ୍କିଲ୍ସ ବା ତମର ଯେଉଁଟା ବେଷ୍ଟ ପାର୍ଟ ତମ ମୁଭ୍ସର ଆଣ୍ଡ ତମ ଷ୍ଟାଇଲ୍ର, ସେଇଟାକୁ ତମ ମେଣ୍ଟର୍ସ ମାନେ ତମକୁ ଭଲ ଭାବରେ ସେଇଟା କୁହନ୍ତି ନା, ପୁରା ପରଫେକ୍ଟ ୱେରେ ତମ ଭିତରୁ ସେ ଟ୍ୟାଲେଣ୍ଟଟାକୁ କାଢ଼ିଛନ୍ତି, ହିଡେନ୍ ଟ୍ୟାଲେଣ୍ଟଟାକୁ, ଆଣ୍ଡ ତାକୁ ତମେ ପ୍ରପର୍ ୱେରେ ଏକ୍ଜିକ୍ୟୁଟ୍ କରିଛ। ସୋ ଡେଫିନେଟଲି ମୁଁ କହିବା ପାଇଁ ଚାହିଁବି, it was a mesmerizing performance. Keep dancing, God bless you both.
କାନରେ କୁହନା କାହିଁକି ଏତେ।
ମୋତେ ଲାଗିଲା ତମେ ଦି ଜଣ ମୋତେ ଗୋଟେ ଅଲଗା ହିଁ ଦୁନିଆକୁ ନେଇଯାଇଥିଲ, ଯେଉଁଠିକି ମାନେ ଖାଲି ଭଲ ପାଇବା ଅଛି ଆଉ ବହୁତ ବେଶୀ ମାନେ ଫିଲ୍ ଥିଲା ତୁମ ପରଫର୍ମାନ୍ସରେ, ଯେଉଁଟାକି ଏଇଠି ଟଚ୍ କଲା।
ନୀଳିମା ତାରାଟେ ତୁ ବୈଶାଖୀ।
You both were perfectly synced. ମୋତେ ଲାଗୁଥିଲା ଦି ଜଣ କରୁନାହାନ୍ତି, ଯେମିତି ଜଣେ ହିଁ ଡାନ୍ସ କରୁଛନ୍ତି। ଇଚ୍ ଅଦରଙ୍କର ସ୍ୟାଡୋ ଲାଗୁଥିଲେ। Visually it look so perfect. ଆଉ ପ୍ରତ୍ୟୁଷ ବହୁତ ଏଫର୍ଟଲେସ୍, ମାନେ ତାଙ୍କର ସବୁ ସୋଲୋ ବି ପରଫର୍ମ କରନ୍ତି, ଡୁଏଟ୍ ବି ପରଫର୍ମ କରନ୍ତି, ତାଙ୍କର ଗୋଟେ ଷ୍ଟାଇଲରେ ପରଫର୍ମ କରନ୍ତି, ଗୋଟେ ସଫ୍ଟନେସ୍, ଗୋଟେ ଏଫର୍ଟଲେସନେସ୍ ଥାଏ। ସେଇଟା ଏଥିରେ ବି ଥିଲା ଆଣ୍ଡ ସ୍ନେହାଙ୍କ ଉପରେ ବି ସେଇଟା ରିଫ୍ଲେକ୍ଟ କରୁଥିଲା। ଆଣ୍ଡ ସ୍ନେହାକୁ ତ ମୁଁ ସବୁବେଳେ କୁହେ ପଲ୍ଟି girl, so she was amazing. ତା ଭିତରେ ବି, ଏତେ ସଫ୍ଟ ଡାନ୍ସିଂ ଭିତରେ ବି ତାର ୟୁଏସ୍ପିଟାକୁ ବହୁତ ସୁନ୍ଦର ୟୁଜ୍ କରାଯାଇଛି। ସେଟା ଅବଭିୟସଲି କ୍ରେଡ଼ିଟ୍ ଯାଉଛି ମାଷ୍ଟର ରବି ଆଣ୍ଡ ମାଷ୍ଟର ଦୀପକକୁ। I really loved it. ମାନେ ମୋର ନଜର ହିଁ ହଟୁନଥିଲା ଦି ଜଣଙ୍କ ଉପରୁ। For both of you, it was a dancelicious performance.
Thank you, ma'am.
କାହିଁକି ଏତେ ଏ ମୌନ।
ଗୋଟେ ବଢ଼ିଆ ମାନେ ପ୍ରତ୍ୟୁଷ ପଣ୍ଡା ଆଣ୍ଡ ସ୍ନେହା, ତାଙ୍କ ଦୁଇ ଜଣ କୋରିଓଗ୍ରାଫି କଲାବେଳେ କେତେ କଷ୍ଟ ହେଇଛି?
दोनों को समझाने में बहुत डिफिकल्ट हो रहा था क्योंकि दोनों भी अलग अलग कंटेम्प्रेरी कर रहे हैं ना, तो उसको मिलाने में मेरे को बहुत प्रॉब्लम हो रहा था। बट लेकिन दोनों ही इतने अच्छे हैं कि सर हो जाएगा सब।
ସେମାନେ ଦୁଇ ଜଣ ଡାନ୍ସ କଲାବେଳେ ମୋତେ ଲାଗୁଥିଲା ରବି ଥାପା ଡାନ୍ସ କରୁଛି ସେଠି।
ଆରେ ବାह!
ସ୍ନେହା ତ ସେ ଆଗରୁ ମାନେ ତାକୁ ଯାହା ଦିଅ ସେ ପୁରା ଖୋଳି ତାଡ଼ିକି ଉପରେ ପ୍ରାକ୍ଟିସ୍ କରିବା ତ କରିବ ସେ। ତାର ଆମ ପ୍ରତ୍ୟୁଷ ବି ବହୁତ ବଢ଼ିଆ କରେ। ତାର ମଝିରେ ପ୍ରାକ୍ଟିସ୍ ବେଳେ ତାର ଏଇଟା ଟିକେ ପ୍ରୋବ୍ଲେମ୍ ଥିଲା ଟିକେ, ଏବେ ଠିକ୍ ଅଛି ନା? ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
Thank you sir.
Thank you sir.
बहुत अच्छा किया तुम दोनों ने, thank you.
Thank you so much master Deepak. ବହୁତ ବହୁତ ଧନ୍ୟବାଦ Pratyush and Sneha. So please take your seat.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।